କାଳିଜାଈ ପୀଠରେ ମକର ମେଳା ପର୍ବ ବେଶ୍ ଧୁମଧାମର ସହିତ ପାଳନ ହୋଇଛି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ତଥା ପାରିକୁଦ ଇଷ୍ଟଦେବୀ ମା କାଳିଜାଈଙ୍କ ପୀଠରେ ପାରିକୁଦ ରାଜା ଶ୍ରୀ ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂ ମକର ମେଳା ଉତ୍ସବ ଦିବସରେ ଛତ୍ର ଆଲଟ ଚାମର ବେଦଧ୍ୱନି ସହିତ ନିଯୋଗୀ ସେବକ ଏବଂ ପୁରୋହିତଙ୍କ ଗହଣରେ ମାଙ୍କର ଦର୍ଶନ ଓ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ଯୋଗ ଦେଇଥିଲେ। କାଳିଜାଈ ସାହିତ୍ୟ ଓ ସାଂସ୍କୃତିକ ପରିଷଦର ସମ୍ବର୍ଦ୍ଧନା ଉତ୍ସବରେ କନ୍ଦାଖାଇ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ସାଲ୍ୟୁଟ୍ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଅତିଥିମାନଙ୍କ ଗହଣରେ ଉପସ୍ଥିତ ଥିଲେ ଉତ୍ତମ ତରେଇ, ଦୀନବନ୍ଧୁ ଜେନା, ସାଂସଦଙ୍କ ବୁଲୁ ଦାସ, ଡିଏସ୍ପି ଭାବଗ୍ରାହୀ ରାଉତ, ଡିଏଫ୍ଓ ଅମ୍ଲାନ ନାୟକ, ଗ୍ରେନ୍ ପାରିକୁଦ ହିମାଂଶୁ ଜେନା, ଅମିତା ତରେଇ, ମୀନାରାଣୀ ଏବଂ ତହସିଲଦାରଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀଙ୍କ ସମ୍ପାଦନରେ ଏବଂ ଆମ ପୁସ୍ତକ ମେଳା ସହଯୋଗରେ ମୁଖପତ୍ର ଲିପିକୁ ମାନ୍ୟବର ବିଧାୟିକା ଉନ୍ମୋଚନ କରିଥିଲେ। ଉତ୍ସବକୁ ସମ୍ପାଦକ ତ୍ରିପାଠୀ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁ ସଂଯୋଜନା କରିଥିଲେ। ଆମ ପୁସ୍ତକ ମେଳା ସମ୍ପାଦକ ଶ୍ରୀ ବିଷ୍ଣୁ ପ୍ରସାଦ ଦଳେଇଙ୍କ ନେତୃତ୍ୱରେ ନୀଳକଣ୍ଠ ତ୍ରିପାଠୀଙ୍କ ସଭାପତିତ୍ୱରେ ସାହିତ୍ୟ ଆସର ଏବଂ କବିତା ପାଠ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ କବିତା ପାଠ ଉତ୍ସବ ଅନୁଷ୍ଠିତ ହେବା ସହିତ ପ୍ରଧାନ ଉକ୍ତ କବିମାନଙ୍କ ମଧ୍ୟରେ ବିଦ୍ୟାଧର ପ୍ରଧାନ, ମନୋଜ କୁମାର ବାରିକ, ସୁରେନ୍ଦ୍ର ପ୍ରଧାନ, ରାଧାଶ୍ୟାମ ବିଶ୍ୱାଳ, ନିର୍ମଳ ରଣସିଂ, ନାରାୟଣ ବେହେରା ଯୋଗଦେଇ କବିତା ପାଠ କରିଥିଲେ। କାଳିଜାଈ ସାଂସ୍କୃତିକ ପରିଷଦର ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସ୍କାଉଟ ଆଣ୍ଡ ଗାଇଡର ନୃତ୍ୟ ସମାରୋହରେ ଲିଟିଲ ଡ୍ୟାନ୍ସ ଗ୍ରୁପ ବଡ଼କୁଳ, ଗୁଡି ଡ୍ୟାନ୍ସ ଗ୍ରୁପ ମାଲେଶ୍ୱରୀ, ପ୍ରମିଳା ଡ୍ୟାନ୍ସ ଗ୍ରୁପ ଯୋଗ ଦେଇଥିଲେ। ରାଜେଶ୍ୱରୀଙ୍କ ଓଡ଼ିଶୀ ନୃତ୍ୟ ଅଲିଶା ଓ ଗୁଡିଙ୍କ ସମ୍ବଲପୁରୀଙ୍କ ସମ୍ବଲପୁରୀ ଅନିତାର ଶିବ ତାଣ୍ଡବ ଉଚ୍ଚ ପ୍ରଶଂସିତ ହୋଇଥିଲା। ଭଜନ ସମାରୋହରେ ମୁଖ୍ୟ ଅତିଥି ବିଶ୍ୱନାଥ ବେହେରା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ସିଲ୍ କପ୍ ଦେଇ ସମ୍ମାନିତ କରିଥିଲେ। ସୁଶାନ୍ତ, ରୀନା, ଲିପି ପ୍ରମୁଖ ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ପୁରୀ କଳାକାରମାନେ ସମ୍ମାନିତ ହୋଇଥିଲେ।
ଆପଣ ପରିଚୟଟା ଦେବେ।
ହିମାଂଶୁ ନାୟକ, ବ୍ୟାଙ୍କର, ରୋଟାରୀ।
ଆଚ୍ଛା, ଏ ଯେଉଁ ମକର ମେଳା ହେଉଛି, ଏଇ ଅବସରରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ମକର ମେଳା ହେଉଛି ମା କାଳିଜାଇଙ୍କର, ଆମେ ପୁରା ସମଗ୍ର ଓଡ଼ିଶାରୁ ହଜାର ହଜାର ଭକ୍ତ ଆସି ସମାଗମ ହେଉଛନ୍ତି ଏଇ ମକର ସଂକ୍ରାନ୍ତି ଦିନ। ଆଉ ଯେଉଁଥିପାଇଁ ଯେ ଆମର ସ୍କୁଲ ସମୟରେ ଯେଉଁ ବହିରେ ପଢ଼ୁଥିଲେ, ସ୍କୁଲ ସମୟରେ ବହିରେ ଆମେ ପଢ଼ୁଥିଲେ କାଳିଜାଇରେ ସନ୍ଧ୍ୟା, ତ ବହୁତ ଲମ୍ବା ଷ୍ଟୋରି ଅଛି। ତ ମା କାଳିଜାଇଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁଛି। ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।